ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନାରେ ପରାମର୍ଶ ଦେବା ପାଇଁ 10 ଜଣିଆ ଡାକ୍ତରୀ ଦଳଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ପ୍ରଖ୍ୟାତ ଓ ଅଭିଜ୍ଞ ଡାକ୍ତରଙ୍କ ମଧ୍ୟରୁ 7 ଜଣ ପଦ୍ମ ସମ୍ମାନ ପ୍ରାପ୍ତ। ପରାମର୍ଶଦାତା ଡାକ୍ତରଙ୍କ ମଧ୍ୟରୁ 4 ଜଣ ଏସ୍ସିବିର ପୁରାତନ ଛାତ୍ର। ଏହି 10 ଜଣିଆ ପରାମର୍ଶଦାତା ଡାକ୍ତରୀ ଟିମ୍ରେ ଅଛନ୍ତି କଟକ ମେଡିକାଲର ପୁରାତନ ଛାତ୍ର ତଥା ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ଯିଏକି ଏବେ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଏମ୍ଡି, ନାରାୟଣ ହେଲ୍ଥର ଅଧ୍ୟକ୍ଷ ପଦ୍ମଭୂଷଣ ଦେବୀ ସେଟ୍ଟୀ, ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଭୂଷଣ ଶ୍ରୀନାଥ ରେଡ୍ଡି, କଟକ ମେଡିକାଲର ପୂର୍ବତନ ଛାତ୍ର ତଥା ଦିଲ୍ଲୀ ଏମ୍ସର ଗ୍ୟାଷ୍ଟ୍ରୋଲୋଜି ବିଭାଗ ମୁଖ୍ୟ ପଦ୍ମଶ୍ରୀ ଡାକ୍ତର ସୁବ୍ରତ ଆଚାର୍ଯ୍ୟ, 3500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ସର୍ଜନ ମୁକୁଟ ମିଞ୍ଜ, ଚଣ୍ଡିଗଡ଼ ସ୍ଥିତ Institute of Medical Education and Research Digambar Behera, Tata Cancer Hospital ନିର୍ଦ୍ଦେଶକ ଡାକ୍ତର ରାଜନ ପଡ଼ୱେ, ଅନ୍ତର୍ଜାତୀୟ ହୃଦରୋଗ ବିଶେଷଜ୍ଞ ଜଗତ ନରୁଲା, ଏଲ୍ଭି ପ୍ରସାଦ ଚକ୍ଷୁ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଜିଏନ୍ ରାଓ ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା, ନୂଆ ପ୍ରଯୁକ୍ତିର ବ୍ୟବହାର, ଉନ୍ନତ ମାନର ଗବେଷଣା, ଶିକ୍ଷା, ସୁପର ସ୍ପେଶାଲିଟି ସେବା ଆଦି ପ୍ରସଙ୍ଗରେ ଏହି ଡାକ୍ତରୀ ଦଳ ସରକାରଙ୍କୁ ପରାମର୍ଶ ଦେବେ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରକୃତରେ ଗୋଟେ ସାଧୁବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ମୋତେ ଏ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଗର୍ବିତ ଯେ କଟକ ଗୋଟିଏ ଜାଗା ଓଡ଼ିଶାର ଯିଏକି cheapest and best in health services। ସରକାର ଯେତେବେଳେ ମୁକ୍ତ ହସ୍ତରେ ସେ ବିଷୟରେ କରିଛନ୍ତି ଏବଂ ସ୍ପେଶାଲ ଏଜେଣ୍ଡା କରିଛନ୍ତି, ସ୍ପେଶାଲ ପ୍ରେସର କରୁଛନ୍ତି ଯେ ଏଇଟା ଗୋଟେ କରିବା ବୋଲି, ମୁଁ ବହୁତ ଆନନ୍ଦିତ ଯେ ମୁଁ ସେଇଥିରେ ନିଜକୁ ସାମିଲ କରିବି। ମେଡ଼ିକାଲ ସାଇନ୍ସ ବର୍ତ୍ତମାନ ଯେଉଁ ଡିଫରେଣ୍ଟ ସେଗମେଣ୍ଟ ହେଇଛି, ଡିପାର୍ଟମେଣ୍ଟ ସବୁ ଅଲଗା ହେଇଛି, super speciality, sub speciality develop କରିଛି, ତାକୁ ଆମେ ଡେଭଲପ୍ କରିବା। ପ୍ରତ୍ୟେକ ସବ୍ ସ୍ପେଶାଲିଟି କରିକିରି ସେଇଟାକୁ କେମିତି ସବୁ ସ୍ପେଶାଲିଟିରେ ଭଲ ଉନ୍ନତ ଶିକ୍ଷା ହେଇପାରିବ, ପ୍ରଥମ କଥା ସର୍ଭିସ୍ ହେଇପାରିବ। ଦ୍ୱିତୀୟ କଥା, ଯେହେତୁ ଗୋଟେ ମେଡ଼ିକାଲ କଲେଜ, ଏଇଟା ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ MCH ଏବଂ ହାୟର କ୍ୱାଲିଫିକେସନ୍ସ ଅଛି, ସେ ଟିଚିଂ ଷ୍ଟାଣ୍ଡାର୍ଡ଼କୁ ତାକୁ ଏଲିଭେଟ୍ କରିବାକୁ ପଡ଼ିବ। ତାଙ୍କୁ ଟିଚିଂ ଷ୍ଟାଣ୍ଡାର୍ଡ଼ ପାଇଁ ଫାକଲ୍ଟି, ଭଲ ଫାକଲ୍ଟି ଆଣିବାକୁ ପଡ଼ିବ, ଭଲ ଗ୍ୟାଜେଟ୍ସ ଆଣିବାକୁ ପଡ଼ିବ, ଟେକ୍ନୋଲୋଜି ଇନଭଲଭମେଣ୍ଟ ଦରକାର। ସୋ ମେଡ଼ିକାଲ କଲେଜରେ ସର୍ଭିସ୍ ଗୋଟେ ପାର୍ଟ, ଟିଚିଂ ଗୋଟେ ପାର୍ଟ, ରିସର୍ଚ୍ଚ ଗୋଟେ ପାର୍ଟ ଏବଂ ଟ୍ରେନିଂ ଗୋଟେ ପାର୍ଟ। ଏଇଗୁଡ଼ାକ ସବୁ ଆଖରେ ନଜର ରଖି ଆମେ କାମ କରିବା ଦରକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ 10 ଜଣିଆ ଡାକ୍ତରୀ ଦଳକୁ ନିଯୁକ୍ତ ଦେଇଛନ୍ତି। ଯଦିଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତେବେ ଅନ୍ୟ ଡାକ୍ତରୀ ଦଳଙ୍କର କ'ଣ ପ୍ରତିକ୍ରିୟା ଏନେଇ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ବି ଯୋଗାଯୋଗ କରୁଛୁ ଏବଂ ଯୋଉ 10 ଜଣିଆ ଡାକ୍ତର ଟିମ୍ ଅଛନ୍ତି, ସେମାନଙ୍କ ଭିତରୁ କେବଳ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ରହୁଥିବାରୁ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହେଲା। ତେଣୁ ଚେଷ୍ଟା କରୁଛୁ ଯଥାଶୀଘ୍ର କେମିତି ଅଧିକରୁ ଅଧିକ ଡାକ୍ତର ଯୋଉମାନେ କି ଟିମରେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ହାସଲ କରିବା। କିନ୍ତୁ ଯାହା ଆମେ ପ୍ରଫେସର ଡକ୍ଟର ମହାପାତ୍ରଙ୍କ ସହିତ ଆଲୋଚନା କଲୁ, ସେ ବେଶ ଆଶାବାଦୀ ଅଛନ୍ତି ଏବଂ ଦୀର୍ଘ ଦିନ ଧରି ସେ ମଧ୍ୟ ସ୍ୱପ୍ନ ଦେଖୁଥିଲେ ଯେ ଯେଉଁ ମେଡିକାଲ କଲେଜରେ ସେ ଅଧ୍ୟାପନା କରିଛନ୍ତି ଏବଂ ଯାହାର ବିକାଶ ହେବାକୁ ଯାଉଛି, ତେଣୁ ସେ ବେଶ ଖୁସି ପ୍ରକାଶ କରିଛନ୍ତି। ତେବେ ସେ ରାଜ୍ୟ ସରକାରଙ୍କର ଯୋଉ ଏମ୍ସ ପ୍ଲସ ର ଯୋଉ ରହିଛି ଯୋଜନା, ତାକୁ ଟିକେ ଆହୁରି ବୃହତ୍ତର ଭାବେ ନେଇଛନ୍ତି ଏବଂ ତାକୁ ସେ କହିଛନ୍ତି ଯେ କେବଳ ଏମ୍ସ ପ୍ଲସ ନୁହେଁ, ବରଂ ବିଶ୍ୱର ଶ୍ରେଷ୍ଠତମ କେମିତି ହସ୍ପିଟାଲରେ ପରିଣତ ହୋଇପାରିବା, କିମ୍ବା ଗୋଟେ ଅର୍ଥରେ କହିପାରିବା ବିଶ୍ୱରେ ଯୋଉ ବେଶ କିଛି ନାମଜାତ ହସ୍ପିଟାଲ ରହିଛି ସେ ମଧ୍ୟରେ କେମିତି ପରିଗଣିତ ହୋଇପାରିବ ଏସ୍ସିବି ମେଡିକାଲ, ସେ ନେଇକି ବ୍ୟବସ୍ଥା କରାଯିବ ଏବଂ ତାଙ୍କର ପରାମର୍ଶ ମଧ୍ୟ ରହିବ। ବିଶେଷ କରି ଯଦି ପ୍ରଫେସର ଡାକ୍ତର ମହାପାତ୍ରଙ୍କ କଥା ଆମେ ଏଇଠି ସ୍ମୃତି କହିବା ଯେ ବିଶ୍ୱର ଅଧିକାଂଶ ହସ୍ପିଟାଲରେ ସେ ରୋଗୀ ସେବା କରିସାରିଛନ୍ତି ଏବଂ ସେ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ସେ ଗେଷ୍ଟ ଫାକଲ୍ଟି ହିସାବରେ ଯାଇ ସେ ହସ୍ପିଟାଲରେ ଚାକିରି କରୁଥିବା କର୍ମଚାରୀ ଏବଂ ବିଶେଷ କରି ଯୋଉ ଅଭିଜ୍ଞ ଡାକ୍ତର ଅଛନ୍ତି ସେମାନଙ୍କୁ ମଧ୍ୟ ଶିକ୍ଷା ଦେଇ ସାରିଛନ୍ତି। ତେଣୁ ଯେହେତୁ ତାଙ୍କ ପାଖରେ ୱାର୍ଲଡ କ୍ଲାସ ହସ୍ପିଟାଲରେ ର ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ଅଛି, ତେଣୁ ସେ ସେଇ ଏକ୍ସପିରିଏନ୍ସ ଅଭିଜ୍ଞତାକୁ ଏସ୍ସିବି ର ନବକଳେବର ପାଇଁ ବ୍ୟବହାର କରିବେ ଏବଂ ବିଶେଷ କରି ଅନେକ କ୍ଷେତ୍ରରେ ଉନ୍ନତି ଆସିବ। ଆମେ ତାଙ୍କୁ ପଚାରିଥିଲୁ ବିଶେଷ କରି ବର୍ତ୍ତମାନ କଣ କଣ କ୍ଷେତ୍ର ଅଛି ଯାହାକି ବିକାଶ ଚାହୁଁଛି ଏସ୍ସିବିରେ। ସେଠି ଗୋଟେ ସ୍ପଷ୍ଟ କଥା କହିଥିଲେ, ଯେମିତି ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଜଣେ ମୃତ ମହିଳାଙ୍କ କିଡନୀକୁ ଜଣେ ଜୀବିତ ବ୍ୟକ୍ତିଙ୍କ ଠାରେ ରୋପଣ କରାଗଲା, ସେଇଭଳି ଭାବେ ନିୟମିତ ଭାବେ ଅସ୍ତ୍ରୋପଚାର କରାଯିବ ଏବଂ ସେଇ ଯୋଉ ଟ୍ରାନ୍ସପ୍ଲାଣ୍ଟ କରାଗଲା, କିଡନୀ ଟ୍ରାନ୍ସପ୍ଲାଣ୍ଟ, ତାକୁ କେମିତି ବ୍ରଡଲି କରାଯିବ, କେମିତି ଅଧିକରୁ ଅଧିକା ଲୋକଙ୍କର ଠାରେ କିଡନୀ ପ୍ରତିରୋପଣ ହୋଇପାରିବ, ସେଇ ବ୍ୟବସ୍ଥା ସେ କରାଯିବ। ଏହା ସହିତ ଟେଷ୍ଟ ଟ୍ୟୁବ ବେବି ଏଇ ଯୋଉ ଗୋଟେ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାକୁ ମଧ୍ୟ ସେ କେମିତି ଅଧିକ ଅଧିକ ସଂଖ୍ୟାରେ ଲୋକମାନେ ଟେଷ୍ଟ ଟ୍ୟୁବ ବେବିର ଫାଇଦା ନେଇପାରିବେ ସେ ବ୍ୟବସ୍ଥା କରାଯିବ। ଏହା ସହିତ ସେ ସ୍ୱପ୍ନ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ପ୍ରୟାସ ମଧ୍ୟ ରହିବ କହିଲେ ଯେ ବିଶ୍ୱର ଅନେକ ଦେଶରୁ ଛାତ୍ରଛାତ୍ରୀମାନେ ଏସ୍ସିବି ଆସିବେ ଏବଂ କଟକରେ ରହି ସେମାନେ ଯେମିତି ଅଧ୍ୟାପନା କରିବେ, ସେଇଭଳି ୱାର୍ଲଡ କ୍ଲାସ ହସ୍ପିଟାଲ ସେ ପରିଣତ ହେବ ଏବଂ ସେ ପରିକଳ୍ପନା ମଧ୍ୟ ରଖିଛନ୍ତି। ଏବଂ ଖୁବ ଶୀଘ୍ର ଅନ୍ୟ ଯୋଉ 9 ଜଣ ଡାକ୍ତର ଅଛନ୍ତି ଏଇ ଟିମରେ, ସେମାନଙ୍କ ସହିତ ଗୋଟେ ବୈଠକ ମଧ୍ୟ ସେ ନେବେ ଏବଂ ତାପରେ ପୁରା ରୂପରେଖ ସାମ୍ନାକୁ ଆସିବ। ତେବେ ନିହାତି ଏବେ 3ରୁ 4 ବର୍ଷ ମଧ୍ୟରେ ଏସ୍ସିବି ମେଡିକାଲ ଯେ ଦେଶ ନୁହେଁ ବରଂ ବିଶ୍ୱର ଅନ୍ୟତମ ହସ୍ପିଟାଲରେ ପରିଣତ ହେବ, ସେ ଭରସା ପ୍ରଫେସର ଡାକ୍ତର ମହାପାତ୍ର ରହିଛନ୍ତି।
ନବେଶ, ଆପଣ କହିଲେ କି ବୈଠକ ହେବ, ତେବେ କେବେ ବୈଠକ ହେବ ସେ ନେଇକି କିଛି ସୂଚନା ଅଛି କି? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ବିଶ୍ୱସ୍ତରୀୟ କରାଯିବ ତେବେ ମାଷ୍ଟର ପ୍ଲାନ୍ କ'ଣ ରହିବ ସେ ନେଇକି କ'ଣ ଯୋଜନା କରାଯାଉଛି?
ଯଦି ପ୍ରଥମେ ବୈଠକ କଥା କହିବା, ତେବେ ଯାହା ପ୍ରଫେସର ଡାକ୍ତର ମହାପାତ୍ର କହିଲେ, ଯୋଗାଯୋଗ ସେ ଖୁବ ଶୀଘ୍ର କରିବେ ଏବଂ ଅନ୍ୟ ଡାକ୍ତର ଯୋଉ ଅଛନ୍ତି 9 ଜଣ ଡାକ୍ତର ସେ ଟିମରେ, ସେମାନଙ୍କ ସହିତ କଟକରେ ହିଁ ବୈଠକ ହେବ। କିନ୍ତୁ କେବେ ହେବ ସେଇ ନେଇ ନିର୍ଦ୍ଦିଷ୍ଟ କୌଣସି ସମୟ କିମ୍ବା ସ୍ଥାନ ନିର୍ଘଣ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡିଛି, ହୁଏତ ଏଇ 10ରୁ 15 ଦିନ ମଧ୍ୟରେ ଏସ୍ସିବି ମେଡିକାଲରେ ଯୋଉ ରହିଛି କନଫରେନ୍ସ ହଲ୍, ସେଇଠି ହିଁ ବୈଠକ ହେବ ଏବଂ ସେଇଠି ହିଁ ସମସ୍ତ ଡାକ୍ତର ଏକାଠି ହେବେ ଏବଂ ଏସ୍ସିବି ମେଡିକାଲର କେମିତି ନବକଳେବର କରାଯିବ ସେଇଠି ହିଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯିବ। ବାକି ରହିଲା ଯଦି ଆମେ ସ୍ଥିତି କଥା, ଏସ୍ସିବି ମେଡିକାଲକୁ ଯୋଉ ଆସୁଥିବା ରୋଗୀ ଏବଂ ସେମାନଙ୍କର ଆଟେଣ୍ଡାଣ୍ଟକୁ କେମିତି ଅଧିକା ସୁବିଧା ସୁଯୋଗ ଦେଇହେବ, ବିଶେଷ କରି ରାଜ୍ୟ ବାହାରୁ ଯୋଉ ରୋଗୀମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। କାରଣ ରାଜ୍ୟ ବାହାରେ ଯେମିତି ପଡୋଶୀ ରାଜ୍ୟ ଗୁଡ଼ିକ ରହିଲା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ଏଇ ସବୁ ରାଜ୍ୟ ଗୁଡ଼ିକରୁ ମଧ୍ୟ ଏବେ ବି ମେଡିକାଲକୁ ଆସୁଛନ୍ତି ରୋଗୀ ଚିକିତ୍ସା ପାଇଁ। ତେଣୁ ସେତେବେଳେ ଅଧିକା ରୋଗୀ ଆସିବେ, ସେମାନଙ୍କ ଚିକିତ୍ସା କେମିତି ସଠିକ ଢଙ୍ଗରେ କରାଯିବ ଏବଂ ୱାର୍କଲୋଡ ମଧ୍ୟ ଯେହେତୁ ବଢିବ, ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଆବଶ୍ୟକତା ରହିଛି। ଯେମିତିକି ଏମବିବିଏସ୍ ସିଟ୍ ବୃଦ୍ଧି ପାଇବ, ଆସୋସିଏଟ ଡାକ୍ତରମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ଆସିଷ୍ଟାଣ୍ଟ ଡାକ୍ତରମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ପ୍ରଫେସର ମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେ ସିନିୟର ରେସିଡେଣ୍ଟ କିମ୍ବା ହାଉସ ସର୍ଜନ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ ବର୍ତ୍ତମାନ କହିପାରିବା ଯେ ଏସ୍ସିବିର ସ୍ଥିତି ଯାହା ଅଛି ତାହା ଆହୁରି 10ରୁ 15 ଗୁଣା ବହୁତ ବୃଦ୍ଧି ପାଇବ ଏବଂ ସେଥିପାଇଁ କି ସମସ୍ତ ପ୍ରକାର ପ୍ରସ୍ତୁତି ଯେହେତୁ ରାଜ୍ୟ ସରକାର କରିସାରିଛନ୍ତି, ତେଣୁ ଅତି ବେଶୀରେ 2ରୁ 3 ବର୍ଷ ମଧ୍ୟରେ ଏ ଚିତ୍ର ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାକୁ ଆସିବ ଯେ ଏସ୍ସିବି ମେଡିକାଲ କିଭଳି ଭାବେ ଦେଶ ନୁହେଁ ବରଂ ସମଗ୍ର ବିଶ୍ୱର ଏକ ସର୍ବଶ୍ରେଷ୍ଠ ହସ୍ପିଟାଲର ରୂପରେଖ ଗ୍ରହଣ କରିବ।
ନବେଶ, ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପରେ 10 ଜଣିଆ ଡାକ୍ତରୀ ଦଳଙ୍କୁ ତ ନିଯୁକ୍ତ କରାଯାଇଛି, ତେବେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ କଟକ ବାସିନ୍ଦା କଥା କହିବା, ନିହାତି ଭାବେ କଟକ ବାସିନ୍ଦା ବେଶ ଖୁସି ପ୍ରକାଶ କରିଛନ୍ତି। ବିଶେଷ କରି ଯୋଉ ଲୋକମାନେ ବର୍ତ୍ତମାନ ଉଚ୍ଛେଦ ଯୋଉମାନଙ୍କୁ କରାଯିବ, ପାଖାପାଖି ଆକଳନ କରାଯାଇଛି 25,000 ଲୋକେ। କୌଣସି ଲୋକେ ଜଣେ ବି କେହି ବିରୋଧ କରୁନାହାନ୍ତି, କାରଣ ନିହାତି ଭାବେ ଯୋଉ ସ୍ୱାସ୍ଥ୍ୟ ସେବାରେ ବିକାଶ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ 1000 କୋଟି ଟଙ୍କାର ଯୋଉ ବଜେଟ ତିଆରି ହେଇଛି ବା 1000 କୋଟି ଟଙ୍କାର ଯୋଉ ପୁଞ୍ଜି ନିବେଶ ହେବାକୁ ଯାଉଛି ବା 1000 କୋଟି ଟଙ୍କା ଯୋଉ ଖର୍ଚ୍ଚ ହେବ, ତାକୁ ନେଇକି ଲୋକମାନେ ଆଶାବାଦୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚସ୍ତରୀୟ ଚିକିତ୍ସା ସେବା ମିଳିପାରିବ। ବିରୋଧ କୋଉଠି ନା କୋଉଠି ପୂର୍ବରୁ ଥିଲା, କିନ୍ତୁ ଲୋକେ ଧୀରେ ଧୀରେ ବୁଝିଲେଣି ଏବଂ ଯାହାଫଳରେ କି ଆସନ୍ତା କାଲିଠାରୁ ଯୋଉ ବସ୍ତି ଉଚ୍ଛେଦ ପାଇଁ ଆରମ୍ଭ ହେବ, ସେ ପ୍ରକ୍ରିୟାରେ ମଧ୍ୟ ଲୋକେ ପ୍ରଶାସନକୁ ସହଯୋଗ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ଆସନ୍ତା 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ କଟକ ଗସ୍ତରେ ଆସୁଛନ୍ତି ଏବଂ ସେଇ ଅବସରରେ ଏସ୍ସିବି ମେଡିକାଲର ଏଇ ଯୋଉ ନବକଳେବର ହେଉଛି ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଜିଲ୍ଲା ପ୍ରଶାସନ ସୂତ୍ରରୁ ଏହି ସୂଚନା ମିଳିଛି। ତେଣୁ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 5 ତାରିଖ ଗସ୍ତ ପରେ ହିଁ ବାସ୍ତବିକ ସ୍ପଷ୍ଟ ହେଇପାରିବ ଯେ କେତେ ଶୀଘ୍ର କାମ ଆରମ୍ଭ ହେଉଛି ଏବଂ କେତେ ଶୀଘ୍ର ରାଜ୍ୟବାସୀ ଏସ୍ସିବି ମେଡିକାଲର ନବକଳେବରର ସୁଯୋଗ ସୁବିଧା ପାଇପାରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ ନବେଶ ମହାନ୍ତି। ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଏବଂ ନୂଆ ପ୍ରଯୁକ୍ତିର ବ୍ୟବହାର, ଉନ୍ନତ ମାନର ଗବେଷଣା, ଶିକ୍ଷା, ସୁପର ସ୍ପେଶାଲିଟି ସେବା ଆଦି ପ୍ରସଙ୍ଗରେ ଏହି ଡାକ୍ତରୀ ଦଳ ସରକାରଙ୍କୁ ପରାମର୍ଶ ଦେବେ। ଏସ୍ସିବି ନବକଳେବର ପାଇଁ ଆସନ୍ତାକାଲିଠୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ଦୀର୍ଘ ଦିନର ବ୍ୟବଧାନ ପରେ ଆସନ୍ତାକାଲିଠାରୁ ଏହି ଉଚ୍ଛେଦ ପ୍ରକ୍ରିୟା କରାଯିବ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 29ଟି ଘରକୁ ଚିହ୍ନଟ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
ଘର ପାଇଁ ଆସିକି ସର୍ଭେ କଲେ, ଆମେ ବି ସ୍ୱାଗତ କରୁଛୁ। ବଡ଼ ମେଡ଼ିକାଲ ଭଲ କାମ ହେଉ, ପବ୍ଲିକ ପାଇଁ ଭଲ କାମ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମକୁ ଯେଉଁ 29ଟା ଘର ନେବେ, ତା ପଛରେ ଆମର ଯେଉଁ ରହୁଛନ୍ତି 47 48ଟା ଘର, 50ଟା ପାଖାପାଖି ଘର ଅଛି, ତାଙ୍କୁ ନେବାକୁ 2 ଦିନ ପରେ କହିଛନ୍ତି। ବାକି ସେଇଟା ଆମେ ଚାହୁଁଛୁ ଆମେମାନେ ଯେଉଁ ରହିବୁ, ଆମ ପାଖରେ ସେମାନେ ରହିଲେ ଭଲ ହେବ। ଅଲଗା କିଏ ଯେଉଁ ଶହେମାନେ ଯେଉଁ ବସ୍ତିମାନେ ଆସିବେ, କିଛି ଆମେ ତାଙ୍କ ସାଙ୍ଗରେ କିଛି ମାପ କାଟି ମାନେ ଭଲସେ ରହିପାରିବୁନୁ। ଆମେ ଚାହୁଁଛୁ, ଆମେ ତାଙ୍କ କଥା ମାନିଛୁ, ତାଙ୍କ କଥା ମାନିବୁ, ଯିବୁ, କିନ୍ତୁ ଆମେ ଚାହୁଁଛୁ, ଅନୁରୋଧ କରୁଛୁ, ଗୁହାରି କରୁଛୁ, ସେମାନଙ୍କୁ ବି ଆମ ପାଖକୁ ନିଆଯିବ ଯେଉଁମାନେ ଅଛନ୍ତି।
ଆମର ଘରେ ପଛରେ ଯାଉ କି ନ ଯାଉ ସେ କଥାରେ ମୋର କିଛି ବି ଚିନ୍ତା ନାହିଁ, କିନ୍ତୁ ଯେଉଁ 29 ଘର ଯାଉଛି, ଆମେ ଯେଉଁମାନେ ବୁଝାବୁଝି କରୁଛୁ, ଆମର ଅଭିଯୋଗ ଆମ ଲୋକମାନେ ଯେଉଁ ରହିଯାଉଛନ୍ତି ସେମାନେ କାନ୍ଦୁଛନ୍ତି ଯେ ତୁମେମାନେ ଯଦି ଆଜି ଆମ ପାଇଁ ଲଢ଼େଇ କରୁଥିଲ ବୋଲି କହିକି ତୁମେ ପଳେଇ ଯାଉଛ, ଆମେ ନିଃଶଙ୍କାଳି ହେଇଯିବୁ, ଆମେ କାହାକୁ ନେଇକି କରିବୁ? ଯଦି ଆମକୁ ଉଚ୍ଛେଦ କରାଯାଉଛି, ଆମ ସମସ୍ତଙ୍କୁ ଯଦି ଏକାଥରେ ନେଇଯାଆନ୍ତେ ତାହେଲେ ଆମେ ଭଲ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। NH 16 କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ଏହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ। କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ସ୍ପଷ୍ଟୀକରଣ। ମଲା କୁକୁଡ଼ା ମଧ୍ୟରେ ଦେଶୀ, ଅଷ୍ଟ୍ରେଲିଆ କୁକୁଡ଼ା ଆଦି ରହିଛନ୍ତି। କୁକୁଡ଼ା ମଡ଼କ ପରେ ଚିକେନ କିଲୋ 50କୁ ଖସିଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ଆଶଙ୍କା ନେଇ ଖବର ପ୍ରଚାର ହେବା ପରେ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି।
ଫ୍ଲୁ ଖବର ତ କେଣେ କିଛି ନାହିଁ। ଆମର ଥ୍ରୁ ଆଉଟ୍ ଇୟର କେତେ ବର୍ଷ ହେଲା ପ୍ରତି ମାସ ଆମ ମାନେ ରାଜ୍ୟର ସବୁ ଜିଲ୍ଲାରୁ ଆମର ସାମ୍ପଲ କଲେକ୍ସନ ହେଇକି ଯାଉଛି ଟେଷ୍ଟ ପାଇଁ। ପ୍ରାୟ ସବୁ ଆଜି ପର୍ଯ୍ୟନ୍ତ ସବୁ ନେଗେଟିଭ ଆସୁଛି। ତେଣୁ ବାର୍ଡ ଫ୍ଲୁ ପାଇଁ କିଛି ଆତଙ୍କ ହେବା ଦରକାର ନାହିଁ।
କିନ୍ତୁ ସାର୍, ଆଜି ଯେହେତୁ ଏତେ ସଂଖ୍ୟାରେ ଯୋଉ କୁକୁଡ଼ା ମଡ଼କ ଦେଖିବାକୁ ମିଳୁଛି, ଏଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ।
ନା, ଆକ୍ଚୁଆଲି ରାସ୍ତା କଡ଼ରେ ଯୋଉ ବହୁତ ଗୁଡ଼ାଏ କୁକୁଡ଼ା ପଡ଼ିଛନ୍ତି ଆମେ ଖବର ପାଇଛୁ, ଆଉ ଗନ୍ଧ ହଉଛନ୍ତି ଲୋକମାନେ କହିଲେ ଯେ ପ୍ରକୃତରେ ଡ୍ୟୁରିଂ ଟ୍ରାନ୍ସପୋର୍ଟ ବହୁତ ଗୁଡ଼ାଏ କୁକୁଡ଼ା ବହୁତ ଜାଗାରେ ମରିଥାନ୍ତି। ତେଣୁ ଯିଏ ରାସ୍ତା କଡ଼ରେ ନେଇକି ଯାଉଛି ସେ କୋଉଠି ଟିକେ ପାଣି ପିଇବ କି ଚା ପିଇବ ଓହ୍ଲେଇଲା, ସେ ସେଠି କ'ଣ ଜେନେରାଲି ଫିଙ୍ଗି ଦେଇକି ପଳେଇ ଯାଇଥାନ୍ତି। ତେଣୁ ସେମିତି କିଏ ଗୋଟେ ଫିଙ୍ଗି ଦେଇକି ଯାଇଥିବ ଯୋଉଥିରେ ରାସ୍ତା କଡ଼ରେ ଏତେ ପଡ଼ିଛି। ନହେଲେ କ'ଣ ଫାର୍ମରେ ଯଦି ମରେ ସେମାନଙ୍କର ଡମ୍ପ ପିଟ୍ ଅଛି, ସେମାନେ ସେଠି ପକାନ୍ତି, ଜେନେରାଲ ନେଇକି ଚାରିଆଡ଼େ ଫିଙ୍ଗନ୍ତିନି।
ତଥାପି ଯୋଉ ବାର୍ଡ ଫ୍ଲୁ କଥା ଯୋଉ ଆସୁଛି, ଏଡ଼ାଇ ନ ଦିଆଯାଇପାରେ, ଆଶଙ୍କା ହେଇଥାଇପାରେ।
ନା, ମୁଁ ତ ନିଶ୍ଚିତ କହିବି ସେଟାକୁ ମାନେ ତା ପାଇଁ ପ୍ୟାନିକ ହେବା ଦରକାର ନାହିଁ। କାହିଁକି ନା ଆମର ଯଦି ରୁଟିନ କଲେକ୍ସନ ହଉନଥାନ୍ତା, ପ୍ରତି ମାସ ପ୍ରତି ଜିଲ୍ଲାରୁ କଲେକ୍ସନ ହଉଛି, ବ୍ଲଡ ସାମ୍ପଲ ପଠାଯାଉଛି, ସବୁ ଫାର୍ମରୁ କଲେକ୍ସନ ହଉଛି, ଲୋକଙ୍କ ଘରୁ କଲେକ୍ସନ ହଉଛି, ଆମର ଯିଏ ଟ୍ରିଟମେଣ୍ଟ ପାଇଁ ଆଣନ୍ତି ତାଙ୍କ ପାଖରୁ ବି ଆମେ କଲେକ୍ସନ ବହୁତ ସମୟରେ କରୁ। ତେଣୁ ଯେହେତୁ ରୁଟିନ କଲେକ୍ସନ ହଉଛି, ସବୁଗୁଡ଼ା ନେଗେଟିଭ ଆସୁଛି, ତେଣୁ ତା ପାଇଁ ଏତେ ଶୀଘ୍ର ପାନିକ ହେବା କଥା ନୁହେଁ।
କଣ କହିବେ ଭାଇ, ଆପଣ ଆସିଥିଲେ ସାର୍ଙ୍କ ସାଙ୍ଗେ ଆଲୋଚନା କଲେ, କଣ ଆପଣଙ୍କର ଅସୁବିଧା ହେଇଛି?
ଆମର ସେ କୁକୁଡ଼ା ସବୁ ଏମିତି ଘୁମଉଛନ୍ତି ଆଉ ସେ ଝାଡ଼ା ହେଉଛି, ଝାଡ଼ା ହେଇକି ସେ କୁକୁଡ଼ା ଗୁଡ଼ା ସବୁ ମରିଯାଉଛନ୍ତି। ଆଉ ସେଇଥିପାଇଁ ଆସିଥିଲେ ସାର୍କୁ ଔଷଧ ନେଇକି ଯିବି ସେ କୁକୁଡ଼ା ମାନେ ଇଏ ପାଇଁ। ଆଉ
ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କୁକୁଡ଼ା ମଡ଼କ ପଛର ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି? ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଇତିଶ୍ରୀ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ସୋରର ଯୋଉ NH 16 ଅଛି ଆଉ ରାସ୍ତା କଡ଼ରେ ଦେଖା ହେଇଥିଲା ଶହ ଶହ କୁକୁଡ଼ା ମଡ଼କ ପଡିଥିଲେ, ଆଉ ଯାହାକୁ ନେଇ ପ୍ରଥମେ ସନ୍ଦେହ କରାଯାଉଥିଲା ଯେ ବାର୍ଡ ଫ୍ଲୁ ଯୋଗୁ କୋଉଠି ଗୋଟେ ଫାର୍ମରେ ଏଇ କୁକୁଡ଼ା ଗୁଡ଼ିକ ମରିଛନ୍ତି ଆଉ ଯାହାକୁ ଆଣିକି ଏଠି ଫିଙ୍ଗା ଯାଇଛି, ଏଭଳି ମଧ୍ୟ ଗୋଟେ ସନ୍ଦେହ କରାଯାଇଥିଲା, ଯାହାକୁ ନେଇ ପୁରା ଚାଞ୍ଚଲ୍ୟ ଅଞ୍ଚଳରେ ଖେଳି ଯାଇଥିଲା। ଆଉ ଯୋଉଭଳି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଯାହାକୁ ନେଇ କିଛି ଦୋକାନୀ ଯୋଉମାନେ ରହିଥିଲେ ସେମାନେ ମଧ୍ୟ କୁକୁଡ଼ା ଦରକୁ କମରେ ବିକି ଦେଇଥିଲେ, କାରଣ ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ କି ଯେ ଯେହେତୁ ବାର୍ଡ ଫ୍ଲୁ ହେଇଛି, ପରବର୍ତ୍ତୀ ସମୟରେ ସେମାନେ କୁକୁଡ଼ା ବିକି ପାରିବେ ନାହିଁ ବା ତାଙ୍କ କୁକୁଡ଼ା ତାଙ୍କ ପାଖରେ ରହିବ ନାହିଁ, ବିକ୍ରି ହେଇପାରିବ ନାହିଁ, ସେସବୁକୁ ନେଇ ସେମାନେ ବିକି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହି ରଖେ ଯେ ଯାହା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଯାହା ଜଣା ପଡୁଛି ଯେ ବର୍ତ୍ତମାନ ସୁଦ୍ଧା ଯେ ବାର୍ଡ ଫ୍ଲୁ ନୁହେଁ, ଅନ୍ୟ କୌଣସି ରୋଗ ହେଇଥାଇପାରେ, ଯାହା ଫଳରେ ଏତେ ଗୁଡ଼ିକ କୁକୁଡ଼ା ମରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, ଯେହେତୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଯୋଉ ପ୍ରାଣୀ ଚିକିତ୍ସା ଅଧିକାରୀ ରହିଥିଲେ ସେ ବିଭିନ୍ନ ସ୍ଥାନ ବୁଲି ରକ୍ତ ନମୁନା ସଂଗ୍ରହ କରିଛନ୍ତି ଏବଂ ତାପରେ ସେମାନେ ଲାବୋରେଟୋରୀରେ ଟେଷ୍ଟ ପାଇଁ ପଠେଇଛନ୍ତି। ତେବେ ରକ୍ତ ନମୁନା ଟେଷ୍ଟ ହୋଇକି 15 ଦିନ ପରେ ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ବାର୍ଡ ଫ୍ଲୁ ଥିଲା ନା ଅନ୍ୟ କୌଣସି ରୋଗ ଥିଲା। କିନ୍ତୁ ଯେତେବେଳେ ସୋରରେ ଘଟଣା ସାମ୍ନାକୁ ଆସିଲା, ରାସ୍ତା କଡ଼ରେ ଏତେ ଶହ ଶହ ସଂଖ୍ୟାରେ କୁକୁଡ଼ା ମଡ଼କ ପଡିଛି, ତାପରେ ଯଦି ଆପଣ ଦେଖିବେ ତାହେଲେ ପଠାଣ ମହଲା, ପାରାମହଲା, କାଶୀପୁର, ରାୟପୁର, କେଦାରପୁର ଆଦି ଅଞ୍ଚଳ ଯୋଉ ରହିଛି ସେସବୁ ଅଞ୍ଚଳରୁ ମଧ୍ୟ ଲୋକଙ୍କର ଅଭିଯୋଗ ଆସିଲା ଯେ ତାଙ୍କର କୁକୁଡ଼ା ମଧ୍ୟ ରୋଗଗ୍ରସ୍ତ ହୋଇଛନ୍ତି, ସେମାନେ ମଧ୍ୟ ଗତ 15 ଦିନ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି। ଆଉ କିଛି ଲୋକ ଯୋଉମାନେ କୁକୁଡ଼ା ରଖିଥିଲେ ସେମାନଙ୍କର ମୃତ୍ୟୁ ଆଜି ମଧ୍ୟ ହେଇଥିବା କୁକୁଡ଼ାଙ୍କର ମଧ୍ୟ ସେମାନେ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଲୋକମାନଙ୍କ ମଧ୍ୟରେ। କିନ୍ତୁ ବର୍ତ୍ତମାନ ଆମେ କହିବାକୁ ଚାହୁଁ ଯେ ଯେହେତୁ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଭୟଭୀତ ହବାର ଆବଶ୍ୟକତା ନାହିଁ ଏବଂ ଯେହେତୁ ଟେଷ୍ଟ ପାଇଁ ପଠାଯାଇଛି, ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ବାର୍ଡ ଫ୍ଲୁ କି ଅନ୍ୟ କୌଣସି ରୋଗ ତାହା ହିଁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଭୟଭୀତ ହବାର ଆଶଙ୍କା ନାହିଁ ବା ଭୟଭୀତ ଲୋକ ନ ହୁଅନ୍ତୁ ବୋଲି ଯାହା ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
ଅର୍ଥାତ୍ ଏତେ ସଂଖ୍ୟାରେ କୁକୁଡ଼ାଙ୍କର ଯୋଉ କୁକୁଡ଼ା ମଡ଼କ ହୋଇଛି, ସେଥିରେ ବାର୍ଡ ଫ୍ଲୁର କୌଣସି ଭୟ ନାହିଁ, ଏ ନେଇକି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। କିନ୍ତୁ ବ୍ଲଡ ସଂଗ୍ରହ କରାଯାଇଛି, ତାହା ତ 15 ଦିନ ପରେ ଆସିବ ରିପୋର୍ଟ, କ'ଣ ଜଣାପଡ଼ିବ। ତଥାପି ଅନୁମାନ କ'ଣ କରାଯାଉଛି ଏତେ ସଂଖ୍ୟାରେ କୁକୁଡ଼ା ମଡ଼କ ପଛରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏଥିରେ ସ୍ପଷ୍ଟ ହଉଛି ଯେ କୌଣସି ଏକ ଫାର୍ମରେ ଯେ କୁକୁଡ଼ା ଗୁଡିକ ମୃତ୍ୟୁବରଣ କରିଛନ୍ତି ଆଉ ଯାହାକୁ ଫାର୍ମର ଯୋଉ ମାଲିକ ରହିଛନ୍ତି ତାଙ୍କର ଲୋକ ଲୋଚନକୁ ନ ଆଣି ସେ ରାତି ଅଧିଆ ଆଣି ଏଭଳି ଭାବରେ ରାସ୍ତା ଏନ୍ଏଚ କଡ଼ରେ ପକେଇ ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ବାର୍ଡ ଫ୍ଲୁ ନୁହେଁ, ଏତେ ସଂଖ୍ୟାରେ କୁକୁଡ଼ା ମଲେ କେମିତି? ତାଙ୍କ ପାଖରେ କଣ ଏଭଳି ରୋଗଗ୍ରସ୍ତ ସେମାନେ ହେଇଥିଲେ ଯେ ଏତେ ସଂଖ୍ୟାରେ କୁକୁଡ଼ା ଗୁଡ଼ିକ ମୃତ୍ୟୁବରଣ କରିଛନ୍ତି? ଆଉ ଶହ ଶହ କୁକୁଡ଼ା ଆପଣ ଯୋଉ ଦେଖିବେ ପୁରା ସର ଯୋଉ ଏନ୍ଏଚ କଡ଼ରେ, ଯୋଉଠି ଆମେ ପ୍ରଥମେ ଚିତ୍ର ମଧ୍ୟ ଫାଷ୍ଟ ନ୍ୟୁଜ 18 ମାଧ୍ୟମରେ ଦେଖିଥିଲୁ, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଶହ ଶହ କୁକୁଡ଼ା ଯୋଉ କୁକୁଡ଼ା ମଡ଼କ ପଡିକି ରହିଛି। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ପ୍ରକୃତରେ ବାର୍ଡ ଫ୍ଲୁ ନୁହେଁ, ତେବେ ଅନ୍ୟ କଣ ଏମିତି ରୋଗ ହେଲା ଯେ ରାତି ଅଧିଆ ଏତେ ମାତ୍ରାରେ କୁକୁଡ଼ା ମୃତ୍ୟୁବରଣ କଲେ ଆଉ ଯାହାକୁ ଯୋଉ ମାଲିକ ରହିଛନ୍ତି ସେ ଆଣି ପକେଇଦେଲେ? ତେଣୁ ବର୍ତ୍ତମାନ ଗୋଟେ ସନ୍ଦେହ ରହିଛି। ତେଣୁ ଲୋକ ମଧ୍ୟ ଆତଙ୍କିତ ହେଉଛନ୍ତି ବା ଆଶଙ୍କାରେ ଅଛନ୍ତି ଯେ ବାର୍ଡ ଫ୍ଲୁ ହେଇଥାଇପାରେ। କାରଣ ବର୍ତ୍ତମାନ ଗୋଟେ ବାର୍ଡ ଫ୍ଲୁର ସମସ୍ୟା ଦେଖିବା ଯଦି ବିଭିନ୍ନ ଜାଗାରେ ପ୍ରଶ୍ନବାଚୀ ଉଠୁଛି, ବିଭିନ୍ନ ଜାଗାରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି। ତେଣୁ ସେପରି ସ୍ଥିତିରେ ଲୋକଙ୍କର ସନ୍ଦେହ ହଉଛି ବାର୍ଡ ଫ୍ଲୁ, କାରଣ ଯାହା କୁକୁଡ଼ା ଗୁଡ଼ିକ ଖାଉନାହାନ୍ତି ସେମାନେ।
ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବା କି ସନ୍ଦେହ ଘେରରେ ଅଛନ୍ତି ଲୋକମାନେ, ଭୟଭୀତ ଅଛନ୍ତି, କାଳେ ଏଇ କୁକୁଡ଼ା ମଡ଼କ ପଛରେ ବ୍ଲାଡ ଫ୍ଲୁ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଶିଗୁଡ଼ା ଗାଁରେ ଶୋକର ଛାୟା। କୋରାପୁଟ କୋଲାବ ଡ୍ୟାମ୍ରେ ବୁଡ଼ିଯାଇ ପ୍ରାଣ ହରାଇଥିବା 3 ଜଣ ଛାତ୍ରଙ୍କ ମଧ୍ୟରୁ ଏ ଗାଁର ଥିଲେ ସୁନାଧର ପୂଜାରୀଙ୍କ ବଡ଼ ପୁଅ ସନ୍ଦୀପ। ସନ୍ଦୀପଙ୍କ ସହ 5 ଜଣ ଛାତ୍ର ହଷ୍ଟେଲରୁ ବାହାରିଥିଲେ ଖୁସି ମନାଇବା ପାଇଁ। ସାଙ୍ଗକୁ ଭରସା କରି ଜନ୍ମଦିନରେ ଭୋଜିଭାତ କରିବାକୁ ଯାଇଥିଲେ। ହେଲେ ଶେଷରେ କାଳ ହୋଇଥିଲା କୋଲାବ ଡ୍ୟାମ୍। ପ୍ରାଣ ହରାଇଥିଲେ କୋରାପୁଟ ଡିଏଭି କଲେଜର 3 ଛାତ୍ର। ସେମାନଙ୍କ ମଧ୍ୟରେ ଥିଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଶିଗୁଡ଼ା ଗାଁର ସନ୍ଦୀପ ଓ ମହୁପଦର ଗାଁର ରମାକାନ୍ତ ପଟ୍ଟନାୟକ। କଶିଗୁଡ଼ାର ସ୍ନାତକ ପୁଅ ସନ୍ଦୀପଙ୍କ ଶବ ପହଞ୍ଚିବା ପରେ ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ସେଲ୍ଫି ନେବା ସମୟରେ ଡ୍ୟାମ୍ରେ ସେମାନେ ଡଙ୍ଗାରୁ ଖସି ପଡ଼ିଥିଲେ ବୋଲି କୁହାଯାଉଛି। ସେପଟେ ଗୋଡ଼ ଖସି ପିଲାମାନେ ପ୍ରାଣ ହରାଇବା କଲେଜ ସ୍ପଷ୍ଟୀକରଣ ଦେଉଥିବା ବେଳେ ପରିବାର ଲୋକେ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହାର ତଦନ୍ତ ଦାବି କରିଛନ୍ତି ପରିବାର। ମୃତ ଛାତ୍ରଙ୍କ ପରିବାରକୁ ସହାୟତା ଦାବି କରିଛନ୍ତି ଗ୍ରାମବାସୀ।
ବୋଲେ ଆମେ ସିଆଡ଼ୁ ଫୋନ୍ ଆସିବାରୁ ଆମେ ତୁମ ପୁଅ ସିରିୟସ୍ରେ ଅଛି, ଆସ ଜଲ୍ଦି ଆସ ବୋଲିବାରୁ ଆମେ ବାହାରି ପଡ଼ିଲୁ। ବାହାରି ପଡ଼ିଲା ବେଳକୁ ତାଙ୍କେ କ'ଣ କରିଛନ୍ତି, ସେ ପୋଷ୍ଟମର୍ଟମ୍ ଇଏରେ ରଖିଛନ୍ତି।
ସିଏ କେମିତି ମଲା, କ'ଣ ହେଇକି ମଲା, ସେ ବିଷୟରେ ତଦନ୍ତ କରାଯାଉ ବୋଲି ମୁଁ ଦାବି କରୁଛି।
ସନାଧର ପୂଜାରୀର ଗୋଟେ ପ୍ରଥମ ପୁଅ, ସେ ମାନେ ତା ଉପରେ ନିର୍ଭର କରିକିରି ସେ ପାଠ ପଢ଼ଉଥିଲା। ସେ ଏବେ ପୁରା ଭାଙ୍ଗି ପଡ଼ିଛି, କିନ୍ତିରେ ସିଏ ଚଳିବ ସେଇ ହିସାବରେ ନାଇକି ସରକାରଙ୍କର କ'ଣ ଗୋଟେ ସହାୟତା ମଧ୍ୟ ଦିଆଯାଉ।
ଆଜିକାଲି ଏଇ ଯେଉଁ ଫୋନ୍ଟା ହେଉଛି କାଳ ହେଇଛି। ଯେତେବେଳେ ଜଣଙ୍କର ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ଗଲାବେଳକୁ ଗୋଟେ ମାଛ ଧରା ଡଙ୍ଗାରେ ପଶି ସେମାନେ ସେଲ୍ଫି କରିବା ପାଇଁ ଯାଇଥିଲେ ବୋଲି ଶୁଣିବାକୁ ପାଇଲି। ହେଲେ ଏମାନଙ୍କର ଅଭ୍ୟାସ ନଥିବ, ପହଁରା ପହଁରି ଅଭ୍ୟାସ ନଥିବ, ଯାହାଫଳରେ ସାଇଡ଼୍ ପାଇଡ଼୍ ହେଇଥିବ, ଗଳି ପଡ଼ିଥିବେ। ଆଉ ଯାହାର ଜନ୍ମଦିନ ହେଉଥିଲା ସେ ଖସିକି ପଳେଇ ଆସିଲା ବୋଲି ଶୁଣିବାକୁ ପାଇଲି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଗୋଟେ ପଟେ କୁହାଯାଉଛି କି ସେଲ୍ଫି ନେବା ବେଳେ ଖସି ପଡ଼ିଥିଲେ ଏବଂ ଗୋଡ଼ ଖସି ପିଲାମାନେ ପ୍ରାଣ ହରାଇଥିବା ବୋଲି କହୁଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ପ୍ରକୃତରେ ଏହାକୁ ନେଇକି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ତେବେ ସେ ପରିବାର ଲୋକେ କ'ଣ କହୁଛନ୍ତି, ସେମାନେ କ'ଣ ଅନୁମାନ କରୁଛନ୍ତି? ଗୋଟେ ପଟେ ତଦନ୍ତ ହେଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଏକ ଘଟଣା ଘଟିଯାଇଛି ମାଲକାନଗିରିର ଯୋଉ ଦୁଇ ଜଣ ଛାତ୍ର ଯୋଉ କୋରାପୁଟରେ ପଢୁଥିଲେ ଏବଂ କୋରାପୁଟରୁ କୋଲାବ ଡ୍ୟାମକୁ ଯାଇଥିଲେ ଭୋଜି ମନାଇବା ପାଇଁ, ଜନ୍ମଦିନ ପାଳିଥିଲେ ଏବଂ ସେ ଜନ୍ମଦିନ ସତେ ଯେମିତି ସେମାନଙ୍କ ପାଇଁ କାଳ ହୋଇଥିଲା। ଯୋଉ ଜନ୍ମଦିନ ପାଇଁ ଜନ୍ମଦିନ ପାଳିବାକୁ ଯାଇଥିଲେ, ସେଠି ସେଲଫି ନେବା ବେଳେ ତିନି ଛାତ୍ରଙ୍କର ଗୋଡ ଖସି ଯାଇଥିଲା ଏବଂ ଆଉ ଜଣେ ଛାତ୍ର ଯିଏ ଥିଲେ, ଯେ ଗୋଡ ଖସି ଯାଇଥିଲେ, ସେ ବର୍ତ୍ତି ଯାଇଥିଲେ ମଧ୍ୟ ତିନି ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଯାହା କଲେଜ କହୁଛି ଯେ ସେମାନଙ୍କର ଗୋଡ ଖସି ଯାଇଥିଲା, କିନ୍ତୁ ଯାହା ବାସ୍ତବରେ ଜଣାଯାଉଛି ଯେ ସେ ସେଲଫି ନେଉଥିଲେ, ସେ ସେମାନଙ୍କ କାଳ ହଉଥିଲା। ଏଭଳି ବହୁ ବହୁ ଘଟଣା ସାମ୍ନାକୁ ଆସୁଛି କି ବହୁ କଥା ବି ସାମ୍ନାକୁ ଆସୁଛି। ସେମାନଙ୍କ ଯୋଉ ମୃତ୍ୟୁ ହେଇଛି, ସେମାନେ ଯୋଉ ମୃତ୍ୟୁବରଣ କରୁଛନ୍ତି, ସେ ବହୁତ ରହସ୍ୟ ଘେର। ଏପଟେ ପରିବାର ବର୍ଗ
ମହେନ୍ଦ୍ର, ବର୍ତ୍ତି ଯାଇଥିବା ଦୁଇ ଛାତ୍ରଙ୍କର କଣ ପ୍ରତିକ୍ରିୟା ମିଳୁଛି? ସେମାନେ କଣ କହୁଛନ୍ତି? ପ୍ରକୃତ ଘଟଣା ସେମାନେ ହିଁ ସାମ୍ନା କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଛାତ୍ର ଜଣକ ବର୍ତ୍ତିକି ଆସିଥିଲେ, ଯୋଉ ଛାତ୍ରଙ୍କୁ ଅଧିକ ପଚରା ଉଚରା କରାଯାଏ ନାହିଁ ଏ ପର୍ଯ୍ୟନ୍ତ। ଯେଉଁଭଳି ଭାବେ ସେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଏବେ ସେମାନଙ୍କର ଉପରେ ପୋଲିସ ନଜର ରଖିଛି ଏବଂ ଯେଉଁଭଳି ଭାବେ ପୁରାପୁରି ଘଟଣାକୁ ଆମେ କହିବାକୁ ଗଲେ ଏକ ରହସ୍ୟ ଘେରରେ ରହିଛି, କାରଣ ଗୋଟିଏ ଛାତ୍ର ବର୍ତ୍ତି ଯାଇଛି ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସହିତ ଯାଇଥିଲେ, ସେମାନେ ମଧ୍ୟ ଘଟଣା ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଅଣ୍ଟା ଭିଡ଼ିଲେ ବିଡିଓ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିଜେ ତିଆରି କଲେ। ଅସମ୍ପୂର୍ଣ୍ଣ ଭାବେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଶ୍ରମିକ ସାଜି କାମ କରିଛନ୍ତି। ଜମାଦାରପଡ଼ା ପଞ୍ଚାୟତ ପିପଲପଡ଼ା ହିତାଧିକାରୀ ମକରଶ୍ୱରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ମୂଳ ଦୁଆଠାରୁ ଛାତ ଉଠିବା ପର୍ଯ୍ୟନ୍ତ କାମ କରି ଛାଡ଼ି ଦେଇଥିଲେ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ସେ ଏଡ଼ାଇ ଚାଲିଥିଲେ। ଫଳରେ ବିଡିଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ନିଆଳ ଓ ଯୋଗାଣ ସହାୟକଙ୍କ ସହ ମିଶି କାମ କରିଥିଲେ। ବାଲି ଉଠାଇବା ସହ ବିଭିନ୍ନ କାର୍ଯ୍ୟ କରି ହିତାଧିକାରୀଙ୍କୁ କାମ କରିବାକୁ ଉତ୍ସାହିତ କରିଥିଲେ। ବିଡିଓଙ୍କ ଏହି କାମର ଭିଡିଓ ଭାଇରାଲ ହୋଇଛି। ସେହିପରି ମୋହରା ପଞ୍ଚାୟତ ପୂଜାରୀଗୁଡ଼ ଗାଁର ରାସ୍ତା ନିର୍ମାଣ ବେଳେ ଶ୍ରମିକମାନଙ୍କ ସହ ମିଶି କାମ କରିଥିଲେ ଧର୍ମରାଜ ମାଝୀ। ବିଡିଓଙ୍କ ଏହି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜଣେ ହିତାଧିକାରୀ ଚନ୍ଦାହାଣ୍ଡି ବ୍ଲକର ଜମାଦାରପଡ଼ା ପଞ୍ଚାୟତର ପିପଳପଡ଼ା ଗ୍ରାମରେ ସେଇ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିପାରୁନଥିଲେ ବିଭିନ୍ନ କାରଣ ନେଇ। ଯେତେବେଳେ BDO ମହାଶୟ ଦେଖି ପରିଦର୍ଶନ କରି ଦେଖିଲେ କାମଟି ଅସମ୍ପୂର୍ଣ୍ଣ ହେଇକି ରହିଛି, ତାକୁ ନେଇକି ସେ ନିଜେ ନିଜର ଶ୍ରମଦାନ ଦେଇ ଆଉ ହିତାଧିକାରୀଙ୍କୁ ମଧ୍ୟ ନିଜର ଅଧିକାର ସହିତ କର୍ତ୍ତବ୍ୟର ଯେଉଁ ଉପଦେଶ ଦେଇକି ସେମାନଙ୍କୁ ଯେଉଁ ଅବଗତ କରାଇଥିଲେ, ଆଉ ପ୍ରକୃତରେ ତାଙ୍କର ଏଇ କାର୍ଯ୍ୟକୁ ଆମେ ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।
ଟ୍ରକ୍ ଡ୍ରାଇଭରଙ୍କୁ ଲକ୍ଷେ ଟଙ୍କାର ଫାଇନ୍। ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ରାୟଗଡ଼ାରେ ଆନ୍ଧ୍ରପ୍ରଦେଶର ଏକ ଟ୍ରକ୍କୁ 1,10,800 ଟଙ୍କାର ଫାଇନ୍ ହୋଇଛି। ଟ୍ରକ୍ର ଓଡ଼ିଶା ପରମିଟ୍ ନଥିଲା, ତା ସହ ଓଡ଼ିଶାରେ ଟ୍ୟାକ୍ସ ମଧ୍ୟ ଦେଇନଥିଲେ ଟ୍ରକ୍ ଡ୍ରାଇଭର, ଯାହାଫଳରେ ଫାଇନ୍ କଟାଯାଇଥିବା ଜଣାପଡ଼ିଛି। ପରମିଟ୍ ପାଇଁ 10,000 ଟଙ୍କା ଓ ଟିକସ ପଇଠ ହୋଇନଥିବାରୁ 1,00,800 ଟଙ୍କାର ଫାଇନ୍ ହୋଇଛି। AP 31 TW 3249 number ବିଶିଷ୍ଟ ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ରାୟଗଡ଼ାର ଜେକେ କାଗଜ କଳକୁ ଯାଉଥିଲା। ଯାଞ୍ଚ ବେଳେ ଟ୍ରକ୍ଟି ଟ୍ରାଫିକ୍ ପୋଲିସ ହାତରେ ଧରାପଡ଼ିଛି।